ଗୃହାଣ ପରମେଶ୍ୱର ଜଳେନ ଶୀତଳୀକରଣं ପୁଷ୍ପେ ଦେବତାବନ୍ଧନम् ଆରୋଗ୍ୟାର୍ଥମାଦିବନ୍ଦନम्। ତ ବର୍ତ୍ତମାନ ଅଙ୍କୁର ଗୃହ ପାଖକୁ ଯାଆନ୍ତୁ।
ବର୍ତ୍ତମାନ ଆମର ସମସ୍ତ ଜଗନ୍ନାଥ ମାନେ ଅଙ୍କୁର ଘର ପାଖକୁ ଯାଆନ୍ତୁ, ଅଙ୍କୁର ଘର ପାଖକୁ ଯାଆନ୍ତୁ। ଅଙ୍କୁର ଭ୍ରାମରୀ କରାଯିବ। ତିନି ଥର ମଣ୍ଡପକୁ ଭ୍ରାମରୀ କରିବେ ଏବଂ କୀର୍ତ୍ତନିଆ ଭାଇମାନେ ତାଙ୍କ ସହିତ ଯାଆନ୍ତୁ।
ତାହେଲେ ଅଙ୍କୁର
ସମସ୍ତେ ଆମର ଭାଇମାନେ, କୀର୍ତ୍ତନିଆ ଭାଇମାନେ ଚାଲନ୍ତୁ ଅଙ୍କୁର ଘର ପାଖକୁ। କର୍ତ୍ତା କର୍ତ୍ତା ଯାଆନ୍ତୁ। କର୍ତ୍ତା କର୍ତ୍ତି ଉପକର୍ତ୍ତା ଯୋଉ ଅଙ୍କୁର ଘର ପାଖକୁ ଚାଲନ୍ତୁ। ମା ମାନେ ଟିକେ ମଣ୍ଡପକୁ ଦି ଚାରି ମିନିଟ ଛାଡ଼ିଦିଅ, କାହିଁକିନା ସେ ମଣ୍ଡପ ଚାରିପଟେ ମଣ୍ଡପ ପାଖରେ ଯୋଉମାନେ ଠିଆ ହେଇଛନ୍ତି କିଛି ଦୂରକୁ ଘୁଞ୍ଚି ଯାଆନ୍ତୁ। ମଣ୍ଡପ ଚତୁର୍ପାର୍ଶ୍ୱରେ ଯୋଉ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଛି ଦୂରକୁ ଚାଲି ଯାଆନ୍ତୁ ଏବଂ ସମସ୍ତ ଜଗନ୍ନାଥମାନେ ମଣ୍ଡପ ମନ୍ଦିର ପରିଚ୍ଛନ୍ନ କରିବେ।